ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ଘଟଣା ସିଂହଦ୍ବାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ପ୍ରଶାସକ ସ୍ୱପ୍ନରଞ୍ଜନ ମହାପାତ୍ର ଏତଲା ଦେଇଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ଭିତରର ଦୁଇଟି ଫଟୋ ଭାଇରାଲ ହୋଇଥିଲା। ଇଣ୍ଡିଆନ୍ ଟେମ୍ପଲ୍ସ ଏବଂ ଶାଲିନୀ ପଶି ଦୁଇଟି ଆଇଡିରେ ହୋଇଛି ଭାଇରାଲ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ମନ୍ଦିରର ଭିତର ଫଟୋ ଭାଇରାଲ ହୋଇଛି। ଭକ୍ତମାନେ ମାସ୍କ ପିନ୍ଧିଥିବା ନଜରକୁ ଆସିଥିବାରୁ ଏହା ଏବେକାର ଫଟୋ ବୋଲି ଅନୁମାନ କରାଯାଉଛି। ବାରମ୍ବାର ଫଟୋ ଭାଇରାଲକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଏତେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ମୋବାଇଲ ଓ କ୍ୟାମେରା ମନ୍ଦିର ଭିତରକୁ ଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ।
ଏଟା କରିଛନ୍ତି, ସେଟା ଉପରେ ଆମର ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ତାର ବିରୁଦ୍ଧରେ ଆମର ସିଂହଦ୍ବାର ଥାନାରେ ଏତଲା ଦିଆଯିବ ଓ ପୋଲିସ ତରଫରୁ ତା ଏଗେନଷ୍ଟରେ, କନସର୍ନ ଲୋକ ଏଗେନଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ସମୟରେ ପ୍ରୋବ୍ଲେମ୍ ରହେ ଏ ଟାଇପ୍ର ଜିନିଷ, କିଏ ଗୋଟେ ମିସଚିଭିୟସ୍ ଇଣ୍ଟେନସନ୍ ରଖିକି କରୁଛନ୍ତି କି ଏ ଟାଇପ୍ର ଜିନିଷ ଇଏ କରିକି, ଆଉ ତବି ସେଟା ସଦାବେଳେ ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ, ଚେକିଂ ଆହୁରି ଷ୍ଟ୍ରଙ୍ଗର କରିବାକୁ ପଡ଼ିବ।
ଏତେ ସିକ୍ୟୁରିଟି କରାଯାଉଛି, ଏତେ ଚାରିପଟେ ଚେକିଂ ହେଉଛି, ଏତେ ସ୍କାନର ଲାଗିଛି, ତା ସତ୍ତ୍ୱେ ଯଦି ଜଣେ କ୍ୟାମେରା କିମ୍ବା ମୋବାଇଲ ନେଇକି ଭିତରକୁ ଯାଇପାରିଲା, ତ ଏଥିପାଇଁକା ତ ଇଏ ଅକ୍ଷମଣୀୟ। ୟା ପାଇଁକା ସ୍ୱତନ୍ତ୍ର ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ ନିଆଯିବା ଉଚିତ ଏବଂ ସେ ଯେଉଁ ସ୍କାନିଂ କରାଯାଉଛି ଲୋକମାନଙ୍କୁ ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ, ଯେମିତି ଅଯୋଧ୍ୟା ଇତ୍ୟାଦି ଅନ୍ୟାନ୍ୟ ଜାଗାରେ ଡେରି ପଛେ ହଉ, କିନ୍ତୁ ମନ୍ଦିରର ନିରାପତ୍ତା ପ୍ରଥମ ଇମ୍ପୋର୍ଟାନ୍ସ, ପ୍ରାଇମ୍ ଇମ୍ପୋର୍ଟାନ୍ସ।